କଥାରେ ଅଛି, ବସି ଖାଇଲେ ନଈବାଲି ସରେ। ଏବେ ବୋଧହୁଏ ଚୋରା ଚାଲାଣକାରୀମାନେ ବୈତରଣୀ ନଦୀର ବାଲିକୁ ଏମିତି ଖାଇ ଖାଇ ସାରିଦେବେ। ଦର୍ଶକ ବନ୍ଧୁ, ଏକଥା କହିବାର ଅର୍ଥ ହେଉଛି ପ୍ରଶାସନ ଯେତେ ସତର୍କ ହେଲେ କି କଟକଣା କଲେ ବି ବାଲି ଖାଇ ଯାଉଛନ୍ତି ବାଲି ମାଫିଆ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ଏହାର ଚାଲାଣ ହେଉଛି। ଏଥିରେ ନଦୀ ଓ ନଦୀକୂଳ ବାସିନ୍ଦାଙ୍କର ତ ଯାହା କ୍ଷତି ହେଉଛି, ତା ସହିତ ରାଜ୍ୟ ସରକାର ମଧ୍ୟ ବିପୁଳ ପରିମାଣର ରାଜସ୍ୱ ହରାଉଛନ୍ତି। କେନ୍ଦୁଝର ଆନନ୍ଦପୁର ଦେଖିବା ଏହି ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନେଶ୍ୱର। ଗରିବଟିଏର କୁଡ଼ିଆ ନିର୍ମାଣଠୁ ଆରମ୍ଭ କରି ବଡ଼ ବଡ଼ିଆଙ୍କ ରାଜପ୍ରସାଦ ଯାଏଁ ସବୁ ନିର୍ମାଣ କ୍ଷେତ୍ରରେ ପ୍ରାଥମିକ ଲୋଡ଼ା ପଡ଼ିଥାଏ ବାଲି। ତେବେ ବର୍ତ୍ତମାନ ପରିସ୍ଥିତିରେ ଏହି ବାଲିର ଅହେତୁକ ଦର ବୃଦ୍ଧିକୁ ନେଇକି ଗରିବ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ ଆନନ୍ଦପୁର ଉପଖଣ୍ଡରେ ଥିବା ବୈତରଣୀ ନଦୀର ସୈରାତ ଗୁଡ଼ିକରେ ବାଲିର ସ୍ଥିତି କ'ଣ ଅଛି, ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ।
ଉତ୍କଳର ଗଙ୍ଗା ନାମରେ ପରିଚିତ ଥିବା ତଥା ବହୁ ପ୍ରାଚୀନ ଏହି ବୈତରଣୀ ନଦୀ କେନ୍ଦୁଝର ଜିଲ୍ଲାର ଗୋନାସିକାରୁ ବାହାରି ଆନନ୍ଦପୁର ଅଞ୍ଚଳ ଦେଇ ପ୍ରବାହିତ ହୋଇଥାଏ। ଏହାର ବିସ୍ତୀର୍ଣ୍ଣ ନଦୀ ଶଯ୍ୟାର ବହୁ ଅଂଶ ବାଲିମୟ ଅଟେ। ବୈତରଣୀ ନଦୀର ବାଲି ସୁନ୍ଦର ସଫେଦ ଓ ଉତ୍କୃଷ୍ଟ ମାନର ହୋଇଥିବାରୁ ଏହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ବାଲି କେବଳ ସ୍ଥାନୀୟ ଅଞ୍ଚଳକୁ ନୁହଁ, ବରଂ ସମଗ୍ର କେନ୍ଦୁଝର ଜିଲ୍ଲା ସମେତ ଆଖପାଖ ପଡ଼ୋଶୀ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟକୁ ଏହା ରପ୍ତାନୀ ହେଉଛି। ନଦୀର ବାଲିଶଯ୍ୟାରେ ରଗଡ଼ା, ସରୁ ଓ ମଧ୍ୟମ ଧରଣର ବିଭିନ୍ନ କିସମର ବାଲି ରହିଥିବାରୁ ଏହା ନିର୍ମାଣ କ୍ଷେତ୍ରରେ ଉପଯୋଗୀ ହୋଇପାରିଛି। ଜନସାଧାରଣଙ୍କ ଉପକାରରେ ଆସୁଥିବା ଏହି ନଦୀର ବାଲି ବହୁ ପରିମାଣରେ ରାଜସ୍ୱ ଦେଇ ରାଜକୋଷକୁ ସମୃଦ୍ଧଶାଳୀ କରିପାରୁଛି।
ଏଇଟା ବାଲିଟା ଟିକେ ଭଲ ପଡ଼ୁଛି ଆଜ୍ଞା। ଆଉ ନେଇ ଯାଉଛୁ ଟିକେ ଦୂରିଆ ହଉ ପଛେ, ଭଦ୍ରକ ବାଲେଶ୍ୱର ପର୍ଯ୍ୟନ୍ତ ନେଇକି ଯାଉଛୁ। ବାଲିଟାକୁ ଟିକେ ପସନ୍ଦ କରୁଛନ୍ତି ଆଉ।
ବୈତରଣୀ ନଦୀରେ ପ୍ରତିବର୍ଷ ପ୍ରବଳ ବନ୍ୟା ଆସିବା ଫଳରେ ନଦୀ ଶଯ୍ୟାରେ ପ୍ରଚୁର ବାଲି ଉପଲବ୍ଧ ହୋଇଥାଏ। ଏହି ବାଲି ଉତ୍କୃଷ୍ଟ ଏବଂ ଉପଯୋଗୀ ହୋଇଥାଏ, ଯାହାକି ଲୋକଙ୍କର ଚାହିଦା ଏହାକୁ ପୂରଣ କରିଥାଏ ଏବଂ ପ୍ରତିବର୍ଷ ସୈରାତ ଗୁଡ଼ିକ ନିଲାମ କରାଯାଇ ବହୁ କୋଟି ଟଙ୍କାର ନିଲାମ କରାଯାଉଥିଲେ ମଧ୍ୟ ଏହି ବାଲି ସାଧାରଣତଃ କେବଳ ଆନନ୍ଦପୁର ନୁହେଁ, ଏହା ସହିତ ଏହାର ପଡ଼ୋଶୀ ଜିଲ୍ଲା, ବାହାର ରାଜ୍ୟକୁ ମଧ୍ୟ ଚାଲାଣ ହୋଇଥାଏ।
ସରକାର ନଦୀ ଶଯ୍ୟାକୁ ନିଲାମ ଦେଇକରି ବାଲି ଉତ୍ତୋଳନ ପାଇଁ ଭଲ ମାତ୍ରାରେ ରାଜସ୍ୱ ପାଆନ୍ତି ଏବଂ ବୈତରଣୀ ନଦୀ ହେଉଛି ଗୋଟେ ଚିରସ୍ରୋତା ନଦୀ ଏବଂ ଏଠି ଭଲ ବାଲି ମଧ୍ୟ ମିଳିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକ୍ରିୟାରେ ନିଲାମ ହେଇଛି, ସରକାର ନିଲାମ କରିଛନ୍ତି, ପ୍ରତି ସିଏମ୍ର ଦାମ ହେଉଛି ପାଖାପାଖି 1200 ଟଙ୍କାରୁ ଅଧିକା। ଅର୍ଥାତ୍ ଗୋଟେ ଟ୍ରାକ୍ଟରର ବାଲିର ଲୋଡ଼ିଂ ବାବଦ ଦାମ ହେଉଛି ପାଖାପାଖି 3000 ଟଙ୍କାରୁ ଅଧିକ। ବର୍ତ୍ତମାନ ଚିନ୍ତା କରନ୍ତୁ, ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ଘର ପାଇଁ ସରକାର ଯେଉଁ ଅର୍ଥ ବ୍ୟବସ୍ଥା କରିଛନ୍ତି, ସେଥିରେ କେତେ ବାଲି ଲାଗିବ ଏବଂ ତାର ଦର କେତେ ଆକଳନ କରାଯାଇଥିଲା। ଗୋଟେ ସ୍ୱଚ୍ଛ ଭାରତ ଯୋଜନାରେ ହେଉଥିବା ପାଇଖାନା ପାଇଁ କେତେ ଦର ଆକଳନ କରାଯାଇଥିଲା ବାଲି ଖର୍ଚ୍ଚ ହେବ। ବାଲିର ଚଢ଼ା ଦର ହେତୁ ବର୍ତ୍ତମାନ ଲୋକମାନେ ଅତ୍ୟନ୍ତ ସଙ୍କଟ ଭିତରେ ଗତି କରୁଛନ୍ତି, ଯେଉଁଥିପାଇଁ ଏ ବର୍ତ୍ତମାନ ତ ରିଏଲ୍ ଇଷ୍ଟେଟ୍ ମାନ୍ଦା ହେଇଯାଇଛି, ଘର ତିଆରି ମାନ୍ଦା ହେଇଯାଇଛି କୋଭିଡ଼ ସମୟରେ, ଆଉ ବାଲି ଦର ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଇଛି।
ଆନନ୍ଦପୁର ଉପଖଣ୍ଡର ବୈତରଣୀ ନଦୀ ଶଯ୍ୟାରେ 20ରୁ ଉର୍ଦ୍ଧ୍ୱ ସୈରାତ ଥିବାବେଳେ ପ୍ରତିବର୍ଷ ଏହାକୁ ନିଲାମରେ ଦିଆଯାଇ ରାଜସ୍ୱ ଆଦାୟ କରାଯାଇଥାଏ। ଏହା ଏକ ଲାଭଜନକ ବ୍ୟବସାୟ ହୋଇଥିବାରୁ ସୈରାତକୁ ହାତେଇବାକୁ ନିଲାମଧାରୀମାନେ ନିଜ ମଧ୍ୟରେ ବଳ କଷାକଷି ହୋଇ ଏହାର ମୂଲ୍ୟକୁ ପ୍ରତିବର୍ଷ 2 ଗୁଣାରୁ 3 ଗୁଣା ବୃଦ୍ଧି କରିଦେଇଥାନ୍ତି। ଫଳରେ ବାଲିକୁ ସରକାରୀ ଧାର୍ଯ୍ୟ ଦରଠାରୁ ଚଢ଼ା ଦରରେ ବିକ୍ରି କରିବାକୁ ବାଧ୍ୟ ହୋଇଥାନ୍ତି। ଏପରିକି ରପ୍ତାନୀ କ୍ଷେତ୍ରରେ ଭାରୀ ଯାନର ପ୍ରବେଶ ହୋଇଥାଏ, ଯାହାଦ୍ୱାରା ଗ୍ରାମାଞ୍ଚଳରେ ନିର୍ମାଣ ପାଇଁ ଟ୍ରାକ୍ଟର ମାଧ୍ୟମରେ ବାଲି ଉପରେ ନିର୍ଭର କରୁଥିବା ବେଳେ ବିଭିନ୍ନ ସୈରାତ ନିଲାମଧାରୀମାନେ ଟ୍ରାକ୍ଟର ପ୍ରବେଶକୁ ରୋକଠୋକ ମନା କରିଥାନ୍ତି। ଅପରପକ୍ଷରେ ବାଲିକୁ ଚଢ଼ା ଦରରେ ଭାରୀଯାନ ମାଧ୍ୟମରେ ବାହାର ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟକୁ ରପ୍ତାନୀ ଦେଇ ଲାଭବାନ ହୋଇଥାନ୍ତି। ଅନ୍ୟପକ୍ଷରେ ଗ୍ରାମାଞ୍ଚଳରେ ଗରିବ ହିତାଧିକାରୀମାନେ ନିର୍ଦ୍ଦିଷ୍ଟ ଏବଂ ସଂକୁଚିତ ବ୍ୟୟ ଅଟକଳରେ ପାଇଥିବା ଆବାସ ଗୃହଟିଏ ନିର୍ମାଣ ପାଇଁ ହଇରାଣ ହରକତ ହେବା ସହିତ କ୍ଷତି ସହିଥାନ୍ତି।
ବାଲି ତ ମିଳୁନି ଯେଉଁଠି ଆମର ତ ଦେଖୁଛନ୍ତି ରାସ୍ତାଘାଟ ପୁରା ମାନେ ସର୍ଟକଟ୍ ରାସ୍ତା, ଆଉ ସର୍ଟକଟ୍ରେ ମାନେ ଏଠି ତ କାଦୁଅ ଟିକେ ହେଇଗଲା ବେଳକୁ ଟିକେ କାଦୁଅ ହେଇଯାଉଛି, ବଡ଼ ଗାଡ଼ି ତ ପଶୁନି। ଆଉ ଟ୍ରାକ୍ଟର ତ ନା ଆଉ ଯାହାକୁ ତ ପଚାରିଲା ସେ କହୁଛନ୍ତି 2000 2500ରୁ ମାନେ କମ୍ କରୁନାହାନ୍ତି। ଆମର ତ ପ୍ରାପ୍ୟ ଦେଖୁଛନ୍ତି କମ୍ ଦେଉଛନ୍ତି, ଆଉ ତ ଗରିବ ଲୋକ 2000 2500 ଟଙ୍କା ଦେଇ କ'ଣ ଘର କେଉଁଠି କରିବୁ?
ଆଜ୍ଞା, ଆମର ତ ବାଲି ମିଳୁନି, କ'ଣ କରାଯିବ? ଆପଣ ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ତ କହୁଛି ଯେ ବାଲି ମାନେ ଶୀଘ୍ର ଘର କର, ଘର କର, ବାଲି ତ ମିଳୁନି। ଆଉ ଯାହା ହେଲେ ଟଙ୍କା 2500, 2000, 2200 ଟଙ୍କା ଏମିତି କହୁଛନ୍ତି। ଆମେ କେଉଁଠି ବାଲି ଆଣି ଘର କରିପାରିବୁ ଆଜ୍ଞା? ଏଇଟା ହେଉଛି ଅସୁବିଧା ହେଉଛି। ପ୍ରଶାସନ ସେମିତି କିଛି କାମ କଲେ ବାଲି ପାଇଁ ଆମେ ଶୀଘ୍ର ଆଣି ଘରଟା କରନ୍ତୁ। ଆଉ
ଏବେ ତ ଆଜ୍ଞା ଯେଉଁଠି ଲିଜ୍ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଧରିକି ଲିଜ୍ କରୁଛନ୍ତି ବାଲିଘାଟକୁ, ସେସବୁ ବାଲିଘାଟରୁ ଆଜ୍ଞା ସାଧାରଣତଃ ଏଇ ଛୋଟ ଗାଡ଼ି ଟ୍ରାକ୍ଟର ଫ୍ରାକ୍ଟରକୁ ଆଜ୍ଞା ବାଲି ଦିଆହେଉନି। ଆଉ ସେ ହାଇୱା ସବୁ ଲୋଡ଼ିଂ ହେଉଛି, ବାହାର ରାଜ୍ୟକୁ ଯାଉଛି, ଅନ୍ୟ ଡିଷ୍ଟ୍ରିକ୍ଟକୁ ଯାଉଛି, କିନ୍ତୁ ଛୋଟ ଟ୍ରାକ୍ଟର ଗଲାବେଳକୁ ୟାଙ୍କୁ ଦେଉନାହାନ୍ତି। ଯାହାଫଳରେ କି ଗାଁ ଗାଉଁଲିରେ ଯେଉଁ ଇନ୍ଦିରା ଆବାସ ଫିନ୍ଦିରା ଆବାସ ଘର ଫର ସବୁ ଆସିଛି, ସେ ଘର ଫର ହେଇପାରୁନି। ଗରିବ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଯେଉଁଠି 700 800 ଟଙ୍କାର ବାଲି ଟ୍ରିପ୍ଟେ ଆଗରୁ ପାଉଥିଲେ, ବର୍ତ୍ତମାନ ସେ 1500 2000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି, ହେଲେ ବାଲି ମିଳୁନି।
ଟ୍ରାକ୍ଟର ତ ଟୋଟାଲ ଲୋଡ଼ କେଉଁଠି ନାହିଁ। ଯେଉଁଠି ଗଲା ଆଉ ଟ୍ରାକ୍ଟର ବାଲାଙ୍କୁ ତଡ଼ୁଛନ୍ତି ପଳୁଅ। ଆଉ ଯଦି ଗୋଟେ ଲୋଡ଼ ଦେଲେ 900 ଟଙ୍କା ସେମାନେ ନେଉଛନ୍ତି। ଆଉ ତେଲ ଫେଲ ପଡ଼ିକି ଯାହା ହେଲା ସେଇଟାରେ ବିକୁଛୁ। ଆଉ ଗରିବ ଲୋକ ହଇରାଣ ହେଲେ ଆମେ କ'ଣ କରିପାରିବୁ? ସରକାର ତ ପ୍ରଶାସନ କିଛି ବୁଝୁନି ନା। ଆମେ ତ ସବ୍ କଲେକ୍ଟରକୁ କହିନୁ, ତହସିଲଦାରକୁ କହିଲୁ, କେହି ବୁଝିଲେନି।
ଗରିବ ଖଟିଖିଆ ଲୋକଟିଏ ଆବାସ ଯୋଜନାଟିଏ ନିର୍ମାଣ କରିବା ପାଇଁ ବାଲି ନିମନ୍ତେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି। ଟ୍ରାକ୍ଟର ବାଲି ଆଣିବା ପାଇଁ ତାକୁ ଅନେକ ଅସୁବିଧା ଭୋଗିବାକୁ ପଡ଼ୁଛି। ତେବେ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ବାଲି ଏକ ପ୍ରାକୃତିକ ଉତ୍ସ ହୋଇଥିବା ବେଳେ ସରକାରଙ୍କ ତରଫରୁ ସ୍ଥାନୀୟ ପ୍ରଶାସନ ଏହାର ନିଲାମ ପ୍ରକ୍ରିୟା କରିଥାଏ। ବିଭିନ୍ନ ଆଇନ ପ୍ରକ୍ରିୟା ଶେଷ ହେବା ପରେ ସୈରାତକୁ ନେଇ ଭିନ୍ନ ଭିନ୍ନ ଦର ଧାର୍ଯ୍ୟ ହୋଇଥାଏ। ଗୋଟିଏ ଗୋଟିଏ ସୈରାତ ଲକ୍ଷାଧିକ ଟଙ୍କାରେ ନିଲାମ ହୋଇଥାଏ। ଆଉ କେତେକ ସୈରାତ 5 କୋଟିରୁ ଉର୍ଦ୍ଧ୍ୱ ବାର୍ଷିକ ରାଜସ୍ୱ ଦେଇ ନିଲାମ ହୋଇଥାଏ। ସ୍ଥାନୀୟ ପ୍ରଶାସନ ତରଫରୁ ସୈରାତଗୁଡ଼ିକରେ ଉପଯୁକ୍ତ ତଦାରଖ ରହିଥିଲେ ମଧ୍ୟ ବନ୍ଦ ହେଉନି ବାଲି ଚୋରା ଚାଲାଣ। ବିଭିନ୍ନ ସମୟରେ ଏହି ଚୋରା ଚାଲାଣକୁ ରୋକିବାରେ ପ୍ରଶାସନ ବିଫଳ ହୋଇଥାଏ। ଅନେକ କ୍ଷେତ୍ରରେ ଚୋରା ଚାଲାଣ ଗାଡ଼ିଗୁଡ଼ିକୁ ଜବତ କରିବା ସହିତ ମୋଟା ଅଙ୍କର ଜରିମାନା ମଧ୍ୟ ଆଦାୟ କରାଯାଇଥାଏ। ଏପରି କ୍ଷେତ୍ରରେ ଗତ ଆର୍ଥିକ ବର୍ଷରେ ଆନନ୍ଦପୁର ତହସିଲ ପକ୍ଷରୁ ଚଢ଼ଉ କରାଯାଇ 179 ଗୋଟି କେସ୍ରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରାଯାଉଛି। ଘସିପୁରା ତହସିଲରେ 335ଟି କେସ୍ରୁ 51 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି। ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀମାନେ ସିଧାସଳଖ ତହସିଲ କାର୍ଯ୍ୟାଳୟ ସହିତ ଯୋଗାଯୋଗ କଲେ ତହସିଲଦାର ସେମାନଙ୍କୁ ଯଥାସାଧ୍ୟ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି।
ଘାଟ ଅନୁସାରେ ହେଉଛି ଆପଣଙ୍କର 3ଟା ଘାଟ ଯେଉଁ ଆମର ନିଲାମ ସରିଛି, ସେଇଥିରେ ହାରାହାରି 15ରୁ 20 ଲକ୍ଷ, 20 କୋଟି ଟଙ୍କା ପ୍ରାୟ ବର୍ଷକୁ ଆସିବାର ଅଛି ସେ ମାଇନିଂ ପ୍ଲାନ୍ ଅନୁସାରେ। କୋଣା ବାଲିଘାଟ ଗୋଟେ ଅଛି, ସେଇଟା 5 କ୍ରୋର୍ ପାଖାପାଖି ପର୍ ଇୟର୍ ଅଛି ସେଇ ଘାଟ। ଆପଣଙ୍କର ମାଇନିଂ ପ୍ଲାନ୍ ଅନୁସାରେ 20,000 CM ପାଖାପାଖି ବର୍ଷକୁ ଉତ୍ତୋଳନ କରିବା ପାଇଁ ଅଛି, ଧାର୍ଯ୍ୟ ଅଛି। ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଅଛନ୍ତି, ସ୍ପେଶାଲ ଫୋର୍ସ ଆମର ଅଛନ୍ତି, ତେଣୁକରି ବାଲି ସେତେ ମାତ୍ରାରେ ଆମର ଇଲିଗାଲ ଲିଫ୍ଟିଂ ହେଉନି। ମୁଁ ଯାଉଛି, ଆମର ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ସିଏ ଯାଉଛନ୍ତି। ଆମର ଗୋଟେ ଟିମ୍ କରିଛୁ, ସକାଳେ ହେଉ ରାତିରେ ହେଉ, ଯେତେବେଳେ ଆମେ ଖବର ପାଉଛୁ ଆମେ ସାଙ୍ଗେ ସାଙ୍ଗେ ଅଚାନକ ଆତର୍କିତ ଭାବରେ ତାଙ୍କୁ ଯାଇକରି ଚଢ଼ଉ କରୁଛୁ ଏବଂ ତାଙ୍କୁ ହେଭି ପେନାଲ୍ଟି ଆମେ କରୁଛୁ।
ଆମେ ପ୍ରତ୍ୟେକ ମାସ ପ୍ରତ୍ୟେକ ଦିନ ଆମେ ଏନଫୋର୍ସମେଣ୍ଟ କରୁଛୁ। ସେଥିପାଇଁ ଗୋଟେ ଆମେ ଟିମ୍ ଗଠନ କରିଛୁ, RI, supervisor, additional ତହସିଲଦାର, ଏବଂ ଆମେ ଯେଉଁଠୁ ଆମର ସାମ୍ବାଦିକ ବନ୍ଧୁମାନେ ହୁଅନ୍ତୁ କି ଆମର ଲୋକପ୍ରତିନିଧି ହୁଅନ୍ତୁ କି ଆମର କୌଣସି ଗାଁର ଲୋକମାନେ ଯଦି ଆମକୁ ଓଭର ଫୋନ୍ରେ ଆମକୁ କହନ୍ତି କିମ୍ବା ଆମେ ତାଙ୍କୁ ବିଭିନ୍ନ ଟିମ୍ ଗଠନ କରିକି ଆମେ ରାତି ଦିନ ଆମେ ଏନଫୋର୍ସମେଣ୍ଟ କାମ କରୁଛୁ। ଗତ ବର୍ଷ 2021ରେ ଆମେ 335ଟି କେସ୍ ଆମେ କରିଥିଲୁ। ତା ମଧ୍ୟରୁ ଆମେ 51,84,804 ଟଙ୍କା ଆଦାୟ କରିଛୁ। ଆଉ ଏଇ ଗତ ମାସ ଆମେ 12ଟା କେସ୍ କରିଛୁ, 2,76,000 ଟଙ୍କା ଆଦାୟ କରିଛୁ। ଟ୍ରାକ୍ଟର ଭାଇମାନେ ବା ଗରିବ ଲୋକମାନେ ଆସିକି ଯେତେବେଳେ ଆମକୁ ଏ କଥା ଆମ ଦୃଷ୍ଟି ନଜର ଆଣିଲେ, ଆମେ ସେତେବେଳେ ସମସ୍ତ ଲେସିମାନଙ୍କୁ ଡାକିକି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ପ୍ରଥମେ ଗରିବ ଲୋକମାନଙ୍କୁ ତୁମେ ବାଲି ଦେବ ଏବଂ ତାଙ୍କଠାରୁ କୌଣସି ପ୍ରକାର ଯେଉଁ ତୁମେ ପଇସା ନେଉଛ, ଲିଜ୍ ପରମିଟ୍ ବାବଦ ପଇସା ନେଉଛ, ବିଶେଷ ନେବ ନାହିଁ, ଗରିବ ଲୋକଙ୍କୁ ସାହାଯ୍ୟ କରିବ ଏବଂ ଏଥିରେ ଯଦି ତୁମେ ସାହାଯ୍ୟ ନ କର ତାହେଲେ ଆମେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସ୍ଥାନୀୟ ପ୍ରଶାସନ ହିତାଧିକାରୀ ଓ ଅନ୍ୟ ନିର୍ମାଣ କ୍ଷେତ୍ରରେ ବାଲି ପରିବହନ ଉପରେ ଗୁରୁତ୍ୱ ଦେବା ସହିତ ଚୋରା ଚାଲାଣ ରୋକିବାରେ ଅଧିକ ସକ୍ରିୟ ହୋଇପାରିଲେ ରାଜକୋଷ ସମୃଦ୍ଧ ହେବା ସହିତ ସ୍ଥାନୀୟ ଲୋକେ ବୈତରଣୀ ବାଲିର ଆବଶ୍ୟକତା ମେଣ୍ଟାଇ ପାରନ୍ତେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରଶାସନିକ ଅଧିକାରୀମାନେ ଯେଉଁ ଆବାସ ଯୋଜନାରେ ହଇରାଣ ହରକତ ହେଉଥିବା ଲୋକମାନଙ୍କୁ ଟିକେ କୋହଳ ନୀତି ନିୟମରେ ଟିକେ କୋହଳ କରି ସେମାନଙ୍କୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେଇପାରନ୍ତେ, ତେବେ ସ୍ଥାନୀୟ ଅଞ୍ଚଳର ଲୋକମାନେ ନିଶ୍ଚିତ ରୂପେ ବୈତରଣୀ ବାଲିକୁ ନେଇକି ଅଧିକ ଖୁସି ହୋଇପାରନ୍ତେ ଏବଂ ନିଜର ଆବାସ ଗୃହକୁ ନିଶ୍ଚିନ୍ତରେ ନିର୍ମାଣ କରିପାରନ୍ତେ।
ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।